Hello friends, I wish you all good evenings. Hope everything is getting on well with you. ମୁଁ Kalindi Charan Behera, speaking from Spoken English. ଆପଣମାନଙ୍କୁ ମୁଁ ମୋର ଲାଷ୍ଟ ଭିଡ଼ିଓରେ be verb, have verb use କରିଥିଲି। I hope you must be practicing all this to develop your spoken in English. Today, I am giving another trick how to speak fluently English. ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋର ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ଭ୍ୟୁ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ବଟନ୍ ମଧ୍ୟ ଟିକେ ଅନ୍ କରିବେ। I am giving you a trick how to speak so fluently the English. Friends, A spoken English ଗୋଟେ ଏମିତିଆ ଜିନିଷ, ଏ ଆପଣଙ୍କର ଟଙ୍ଗ, ଟିଥ୍ ଆଉ ଲିପ୍ ଆ ସହିତ ବହୁତ ଗହିରା ସମ୍ପର୍କ ଅଛି। ତେଣୁ you will have to set the English words, English sentence with your tongue, teeth and lips. ସେଥିପାଇଁ ମୁଁ ବି ଭର୍ବରେ କେତେ ଗୁଡ଼ିଏ ସେଣ୍ଟେନ୍ସ ଲେଖିଛି। ଆପଣ ତ ଘରେ ବଡ଼ ପାଟିରେ ପ୍ରାକ୍ଟିସ୍ କରିବେ। ବଡ଼ ପାଟିରେ ପ୍ରାକ୍ଟିସ୍ କଲେ, ଘର ଗୋଟେ ରୁମ୍ରେ ବସିବେ, ବଡ଼ ପାଟିରେ ପ୍ରାକ୍ଟିସ୍ କଲେ ଦେଖିବେ ଆପଣ 6-7 ଦିନ ପରେ ଆପଣ ବି ଭର୍ବ କେତେ ଡେଭଲପ୍ କରିବ। ଆଜ୍ ଫର୍ ଏକ୍ଜାମ୍ପଲ୍ସ ଲେଖିଛି ମୁଁ ବର୍ତ୍ତମାନ, Am a boy? Are you boys? Are you a man? Are you men? Is he a child? Is she a girl? Is Ram a student? Is she the nurse? Is it a dog? Is this a book? Are they gods? Are they flowers? In this way, you will have to speak loudly all these sentences. Loudly କୁହନ୍ତୁ, ଦେଖିବେ ଆପଣଙ୍କର କେତେ ଶୀଘ୍ର ଡେଭଲପ୍ ହେଉଛି ଏ all these sentence. And today I shall teach you grammars, not grammars but a tense and a times in a simplest way that you can understand, write and speak. Now come to my channels and learn the tense and the times. The most simple way ମୁଁ ଆପଣଙ୍କୁ କହିବି କେମିତି ଆରାମରେ ଟେନ୍ସ ଜାଣିପାରିବେ, ବୁଝିପାରିବେ। ପ୍ରଥମେ ତ ସେଥିପାଇଁ ଆମେ ପ୍ରଥମେ ପଢ଼ିବା form of verb. Form of verb, ଆକୁ ଆମେ ଓଡ଼ିଆରେ କହୁ କ୍ରିୟାର ରୂପ। କ୍ରିୟାର ରୂପ କ'ଣ ଯେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କ୍ରିୟା କ'ଣ, What is verb? ଆମେ ଯାହା କରୁ ତାହା ହିଁ କ୍ରିୟା। ଆମେ ଇଂଲିଶରେ ଜାଣିଛୁ verb is doing word. A doing word କହିଦେଲେ ଆମର ଯେ ଫୁଲଫିଲ୍ ହେଉନି, ଆମର ଯେଉଁ ଇଚ୍ଛାଟା ଫୁଲଫିଲ୍ ହେଉନି, ଆମର ଯେଉଁ କାମ କରିବା ତା ଫୁଲଫିଲ୍ ହେଉନି। ଆମେ ଜାଣିବା କ୍ରିୟାଟା କ'ଣ। କ୍ରିୟା କ'ଣ? ଆମେ ଯାହା କରୁଛୁ କ୍ରିୟା। ମୁଁ ବର୍ତ୍ତମାନ କ'ଣ କରୁଛି? ମୁଁ ବର୍ତ୍ତମାନ ଅନେଇଛି, କହୁଛି, ପଢ଼ଉଛି, ଏଇ ମୁଣ୍ଡ ହଲେଇଲି, ହାତ ଦେଖେଇଲି, ହେଲା, ହସିଲି, ଯାହା କର, ମାନେ ଗୋଟେ ସମୟରେ ଆପଣ ତିନି ଚାରିଟା କାମ ଏକାବେଳେ କରିପାରିବେ। ମୁଁ ହାତଟା ହଲଉଛି, ମୁଣ୍ଡଟା ହଲଉଛି, ଅନେଇଛି ମଧ୍ୟ, ଶୁଣୁଛି, ଠିଆ ହେଇଛି, ପଢ଼ଉଛି। ଇଏ ବିଭିନ୍ନ ପ୍ରକାର କାମ ଯୋଗୁଁ ଆମେ କ୍ରିୟା କରୁଛୁ। ଏ କ୍ରିୟାର କେତେଟା ରୂପ ଅଛି? ଏ କ୍ରିୟାର ତିନୋଟି ରୂପ ଅଛି, ମନେ ରଖିବେ। କ'ଣ? ଦ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି ଆପଣଙ୍କୁ କହୁଛି, ପୁରା be careful and remember it.
ପ୍ରେଜେଣ୍ଟ, ପାଷ୍ଟ, ଆଉ ଗୋଟିଏ କ'ଣ ନା ପିଲା, କେତେକ ପିଲା ଯଦି କହିବେ ଫ୍ୟୁଚର, ନା ଫ୍ୟୁଚର ନୁହଁ, ଏଇଟା ପାଷ୍ଟ ପାର୍ଟିସିପଲ। ପାଷ୍ଟ ପାର୍ଟିସିପଲ। ତାକୁ ମଧ୍ୟ ଆମେ ଭର୍ବକୁ V1, verb 2, verb 1, V2, verb 2, V3, verb 3। ଆଉ ଗୋଟିଏ ଭଲ କରି ମନେ ରଖ, a tense means form of verb. ଯଦି ଆପଣ କିଏ କହେ, "What is tense?" Tense means form of verb. ଆଉ ଯାହା କହିବେ, that is. ଆଟୁ ସାଟୁ କହିବା କିଛି ଆବଶ୍ୟକ ନାହିଁ। Just you remember it, what is tense? Tense means form of verb. ତାର ଅର୍ଥ ମୁଁ କହୁଛି କେତେ ଗୁଡ଼ିଏ ଜିନିଷ। ଭର୍ବ ପ୍ରେଜେଣ୍ଟରେ ଭର୍ବ ମାନଙ୍କର is ଅଛି। ଇଜ୍ର ପାଷ୍ଟ is was. Past participle କ'ଣ? Be, been. Present am, past was, past participle been, present are, past were, past participle been, be, was, been, have, have, has, had, had. ଆକୁ ଆପଣ ମନେ ରଖିବେ। ମୁଁ ଯେତେବେଳେ if clause କହିବି, ବହୁତ କାମରେ ଆସିବ। If clause ପିଲାମାନଙ୍କ ମୁଣ୍ଡରେ, ବହୁତ ପିଲାଙ୍କ ମୁଣ୍ଡରେ ପଶେନା। କ'ଣ କହିଲେ ସାର୍, କେମିତି କ'ଣ ହେଲା, ଏ ମଧ୍ୟ ପଶେନା। ଆପଣଙ୍କୁ ମନେ ରଖିବେ ଯେ ମୁଁ ଏ if clause ପଢ଼େଇବି, କାମରେ ଆସିବ। ଆଉ ଗୋଟେ ଇଟ୍, ଏଟ୍, ଇଟେନ୍। ମୁଁ କେତେ ଗୁଡ଼ିଏ ଭର୍ବ ଡାକିବି। ଆପଣ ଗୋଟେ ଟେନ୍ସ ଚାର୍ଟ ଦେଇଆସନ୍ତୁ, ଦେଖିବେ ତାର ଭର୍ବ ପଳେଇଥିବ। ଭର୍ବକୁ, କାରଣ ଭର୍ବ, ବିନା ଭର୍ବରେ ଆପଣ you can't move even a peg. ଗୋଟେ ପାଦ ବି ଆପଣ ଚାଲିପାରିବେନି। ଆପଣ ସବୁ ଶିଖିବେ, you have no verb powers. ଆପଣ ନା ତ କହିପାରିବେ ନା ଲେଖିପାରିବେ। ଭର୍ବ ଆପଣ ମନେ ରଖିବେ, word power you have to develop. ତ ଆପଣ ଡେଭଲପ୍ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ କ'ଣ? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ, ଏ ତିନୋଟି ଭର୍ବ ଲେଖିଦେବି। ବର୍ତ୍ତମାନ ଆମେ ଏଠି ପଢ଼ିବା tense and times. Tense and time. ତାହେଲେ ଟେନ୍ସ କେତେ ଭଳିଆ ଅଛି, ଟାଇମ୍ କେତେ ଭଳିଆ ଅଛି? ତାହେଲେ ମୁଁ କ'ଣ କହିଲି? What is tense? Tense is the form of a verb. ସବୁବେଳେ ମନେ ରଖିଥିବେ, ଆଉ କୌଣସି ଜିନିଷ ମୁଣ୍ଡରେ ପୁରେଇବାର ଆବଶ୍ୟକ ନାହିଁ। What is tense? Tense the form of verb. ଆମେ ଏଇଠି ଶିଖୁଛେ, ଯେଉଁ ପିଲା ଜାଣିଛି କେଉଁ ବାକ୍ୟରେ ପ୍ରେଜେଣ୍ଟ ଫର୍ମ ବସିବ, କେଉଁ ବାକ୍ୟ, କେମିତି ବାକ୍ୟରେ ପାଷ୍ଟ ଫର୍ମ ବସିବ, କେଉଁ ବାକ୍ୟରେ ପାଷ୍ଟ ପାର୍ଟିସିପଲ ବସିବ, ସେଇମାନଙ୍କର କେବଳ ଇଂରାଜୀ ହୁଏ। ଏମିତି ମାନେ ଜୀବନ ପଳେଇଯିବ ବହି ପଢ଼ି ପଢ଼ିକିରି, ସାର୍ଙ୍କ କତିରେ ବସି ବସିକିରି, ଇଂଲିଶ ହେବାର ପ୍ରଶ୍ନ ଉଠିବ ନା। This is my guarantee. ଯେତେ ବହି ପଢ଼ନ୍ତୁ, ଯାହା କରନ୍ତୁ, ଆପଣମାନଙ୍କୁ ଜାଣିବାକୁ ପଡ଼ିବ କେଉଁ ବାକ୍ୟରେ ପ୍ରେଜେଣ୍ଟ ବସେଇବା, କେଉଁ ବାକ୍ୟରେ ପାଷ୍ଟ ବସେଇବା, କେଉଁ ବାକ୍ୟରେ ପାଷ୍ଟ ପାର୍ଟିସିପଲ ଫର୍ମ ବସେଇବା। ତାହେଲେ ସେଇମାନଙ୍କର କେବଳ ଇଂରାଜୀ ହୁଏ। ନହେଲେ ଅଲଗା ସବୁ ସେ ପଢ଼ୁଛି, ମୁଁ ଏମିତି ପଢ଼ିବା କଥା ଖାଲି, ଆଉ ବହିରେ ପଢ଼ିବା, ମାଷ୍ଟର ପଢ଼େ, ଶୁଣିବା, ଯିବା, ଆଉ ଏ ଷ୍ଟୋରିରେ ପଳେଇଯାଏ। ତେଣୁ ମୁଁ ଆପଣଙ୍କୁ କହିବି କେମିତି ଭଲ ବସେ। ଆମେ ଏଇଠିକି ଆସିବା, tense and time. Tense and time ତିନି ଭଳିଆ ଅଛି। ଏକରେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟକୁ ଆମେ ଟେନ୍ସ କହିବା। ପ୍ରେଜେଣ୍ଟ ଟେନ୍ସ ଆପଣ ବର୍ତ୍ତମାନ, ଆମେ ବର୍ତ୍ତମାନ କାଳ କହୁଛୁ ଓଡ଼ିଆରେ। ଦୁଇ ହେଉଛି ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ଅର୍ଥ ହେଉଛି ଅତୀତ କାଳ। ତିନିରେ ଫ୍ୟୁଚରକୁ ଟାଇମରେ ଆମେ ଫ୍ୟୁଚରକୁ ଟାଇମରେ ଟାଇମ୍ ତିନିଟା ଅଛି, ଟାଇମ୍ ତିନିଟା ଅଛି, present times, past times, future times. କିନ୍ତୁ ଟେନ୍ସ ଦୁଇଟା ଅଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ତା କାରଣ କ'ଣ? ତା କାରଣ ଦେଖ, ଏଠି ଫର୍ମ ଓଭର ଆସ। ଫର୍ମ ଓଭର କେତେ ରହିଲା? ତିନିଟା, present form, past form, past participle form. କିନ୍ତୁ ଏଠି ଟେନ୍ସ କେଇଟା ଅଛି? ଦୁଇଟା। ତାର ଅର୍ଥ ପ୍ରେଜେଣ୍ଟ ଟେନ୍ସର ଫର୍ମ ହେଉଛି ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଟେନ୍ସର ଫର୍ମ ହେଉଛି ପାଷ୍ଟ ଫର୍ମ। ଫ୍ୟୁଚର କୌଣସି ଫର୍ମ ଅଫ ଭର୍ବ ନାହିଁ।
ଏ ପାଷ୍ଟ ପାର୍ଟିସିପଲ ଫର୍ମ ତିନିଟା, ଏଥିରେ ପ୍ରେଜେଣ୍ଟରେ ବ୍ୟବହାର ହେବ, ପାଷ୍ଟରେ ବ୍ୟବହାର ହେବ, ଫ୍ୟୁଚରରେ ମଧ୍ୟ ବ୍ୟବହାର ହେବ। ତାହେଲେ ଫ୍ୟୁଚର ଟାଇମ୍ କାହିଁ କୁହାଯାଉଛି? କେତେକ ମାଷ୍ଟର କୁହନ୍ତି ସେ ଆଗକୁ ହେବ ତ, ସେଥିପାଇଁ ଫ୍ୟୁଚରକୁ ଆମେ ଟାଇମ୍ କହୁ। ନାଇଁ, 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 ଇଏ ଟୋଟାଲି ଟୋଟାଲି ରଙ୍ଗ। ତାହେଲେ କ'ଣ ଠିକଟା କ'ଣ ନା ଫ୍ୟୁଚର କୌଣସି ଫର୍ମ ଅଫ ଭର୍ବ ନଥିବାରୁ ସେ ଆଠୁ ଉଧାର ଆଣେ, ପ୍ରେଜେଣ୍ଟ କତୁ ଉଧାର ଆଣେ। କାରଣ ଇଏ ପ୍ରେଜେଣ୍ଟକୁ ଉଧାର ଆଣିଲେ ଆର ବାକ୍ୟ ଶେଷ ହେବ। ଆଉ କେତେକ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ ବ୍ୟବହାର କରୁ ଫ୍ୟୁଚର ଟାଇମ୍ରେ, ବେଳେବେଳେ ବି ଗୋଇଂ ଟୁ ମଧ୍ୟ ବ୍ୟବହାର କରୁ, ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ବ୍ୟବହାର କରୁ। ସେଥିପାଇଁ ଏହାର କୌଣସି ଫର୍ମ ଅଫ ଭର୍ବ ନାହିଁ। ଭେରାଇଟି ଢଙ୍ଗରେ ଆମେ ପ୍ରକାଶ କରୁଥିବାରୁ ଆକୁ ଆମେ ଫ୍ୟୁଚର ଟାଇମ୍ ନେଉଛୁ। କେବେ କହିବେନି ଯେ ଆଗକୁ ଗୋଟେ କାମ ହେବ ତ ଭବିଷ୍ୟତକୁ ଆମେ ଫ୍ୟୁଚର ଟାଇମ୍। ଇଏ ଭୁଲ, ଟୋଟାଲି ରଙ୍ଗ। କେବଳ ମନେ ରଖିବେ, ଫ୍ୟୁଚର କୌଣସି ଫର୍ମ ଅଫ ଭର୍ବ ନଥିବାରୁ ଇଏ ପ୍ରେଜେଣ୍ଟ ଠାରୁ ଉଧାର ଆଣିଥାଏ, ପୁଣି ବିଭିନ୍ନ ସେଣ୍ଟେନ୍ସ ଭାବରେ ଆମକୁ ପ୍ରକାଶ କରିଥାଉ, ସେଥିପାଇଁ ଫ୍ୟୁଚର ଟାଇମ୍। ଆଚ୍ଛା, ପ୍ରତ୍ୟେକ ଟେନ୍ସ ଟାଇମ୍କୁ ପୁଣି ଚାରି ଭାଗରେ କ୍ଲାସିଫିକେସନ୍ କରାଯାଇଛି। ପ୍ରଥମ କ'ଣ? ଆଇରେ ସିମ୍ପଲ୍। ସେକେଣ୍ଡ ଆଇରେ କ'ଣ? ପ୍ରୋଗ୍ରେସିଭ। ଥାର୍ଡ ଆଇରେ କ'ଣ? ପରଫେକ୍ଟ। ଆଇରେ କ'ଣ ହବ ନା ପରଫେକ୍ଟ ପ୍ରୋଗ୍ରେସିଭ, ପରଫେକ୍ଟ ପ୍ରୋଗ୍ରେସିଭ। ତାମାନେ ଯେଉଁ କ୍ଲାସିଫିକେସନ ଚାରି ଭାଗ ହେଲା, ଇଏ ପ୍ରେଜେଣ୍ଟରେ ଅଛି, ପାଷ୍ଟରେ ଅଛି, ଫ୍ୟୁଚର ଅଛି। କେମିତି? Present simple, present progressive, present perfect, present perfect progressive, past simple, past progressive, past perfect, past perfect progressive, future simple, future progressive, future perfect. ଏମିତି ଏ ଚାରୋଟି ଯେଉଁ କ୍ଲାସିଫିକେସନ କରାଯାଇଛି, ଏ ତିନୋଟି ଟେନ୍ସ ଆଉ ଟାଇମ୍ରେ ଅଛି। ବି କେୟାରଫୁଲ୍, ଆକୁ ପୁରା ପୂର୍ଣ୍ଣ ମନେ ରଖନ୍ତୁ। ମୁଁ ଆପଣ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେକୌଣସି ଭିଡ଼ିଓ ଯାଉଛି ତାକୁ ଟିକେ ୱାଚ୍ କର, ତାହେଲେ ଜାଣିବ। ଖାଲି ଯେ ସବସ୍କ୍ରାଇବ୍ କରି ଭ୍ୟୁ କରିଦେଲେ ଇଂଲିଶ ହେଇଯିବନି। ଆପଣଙ୍କର ଇଂଲିଶ ବହୁତ ଆବଶ୍ୟକ କମ୍ପିଟେଟିଭ୍ ପାଇଁ। ବିନା ଇଂଲିଶ ଆପଣ ପଚାରିବ କିଏ? ଆପଣ ସେଣ୍ଟେନ୍ସ ବୁଝିପାରିବେ ନାହିଁ। ଇଭିନ୍ ସାଇନ୍ସ ପିଲା ବି, ମୁଁ ନିଜେ ଆଖି ଆଗରେ ଦେଖୁଛି, ମୋର ବହୁତ ଷ୍ଟୁଡେଣ୍ଟ, ମୋ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମେଡ଼ିକାଲ ହଉ କି ଜେଇ ହଉ ଦେଖିବାକୁ, ସେମାନେ କୋଶ୍ଚିନ୍ ବୁଝିପାରୁନାହାନ୍ତି। କିନ୍ତୁ ଆଶା ରଖିଥିବେ ବଡ଼ ଡକ୍ଟର ହେବେ କି ଇଞ୍ଜିନିୟର ହେବେ। ବହୁତ ପିଲା କୋଶ୍ଚିନ୍ ବୁଝିପାରନ୍ତିନି, ଛାଡ଼ିକିରି ଆସନ୍ତି। ବେଳେବେଳେ ଯେ ଏମିତି ଧର୍ମଗୋଳା ବା ଢାବା ମାରିକି ଦେଖନ୍ତି। ତେଣୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ୱାଚ୍ କରିବେ ମଷ୍ଟ, ଦେଖିବେ ନିହାତି, ତାହେଲେ ଆପଣ ଜାଣିପାରିବେ ନାହିଁ। ଏବେ ଆମେ ଦେଖିଲେ ଫର୍ମ ଅଫ୍ ଦେଖିଲେ ଯେ ଫର୍ମ ଅଫ୍ ଭର୍ବ ଆବଶ୍ୟକତା କ'ଣ ଅଛି ନା ଯେଉଁ ପିଲା ଜାଣିଛି କେଉଁ ବାକ୍ୟରେ ପ୍ରେଜେଣ୍ଟ ବସିବ, କେଉଁ ବାକ୍ୟରେ ପାଷ୍ଟ ବସିବ, କେଉଁ ବାକ୍ୟରେ ପାଷ୍ଟ ପାର୍ଟିସିପଲ୍ ବସିବ, ସେ ପିଲାର ଇଂରାଜୀ ହୁଏ, ନହେଲେ ହେବ ନାହିଁ। କେବଳ ଏମିତି ଗାଁ ଗଣ୍ଡାରେ ଅନେକ ସହର ବଜାର ବହୁତ ପିଲା ଅଛନ୍ତି, ଇଂଲିଶ ପଛରେ ଗୋଡ଼ଉଛନ୍ତି। ହେଲା, ଏଠି ଟ୍ୟୁସନ୍ ହଁ, ସେଠି ପଢ଼, ସେଠି ପଢ଼, ଯେଉଁଠି ଗଲେ ତାଙ୍କୁ ସିଧା କୁହାଗଲା grammar part, parts of speech କୁହାଗଲା। ଏ ପାର୍ଟସ୍ ଅଫ୍ ସ୍ପିଚ୍ କାମରେ ଆସିବ। କେମିତି ଆସିବ ନା ପିଲାଟା ଗୋଟେ ନିଜ ଲାଙ୍ଗୁଏଜରେ ଯଦି ସେ ଇଂଲିଶ କରିପାରୁଛି, ତାହେଲେ ସେ କାମରେ ଆସିବ, ନହେଲେ କିଛି କାମରେ ଆସିବ। ସେ ନାଉନ୍ ଜାଣିକି ରହିବ, ଫର୍ମ ଏସବୁ ଜାଣିକି ରହିବ, କିଛି କାମରେ ଆସିବନି। ଆପଣ ୱାଚ୍ କରିବେ। ମୁଁ ଆଜି ଆପଣ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ କେବଳ କହୁଛି, ତାପରେ ଦେଖିବା। ପ୍ରେଜେଣ୍ଟ ସିମ୍ପଲ୍ର ଗୋଟେ ଅତି ସରଳ ରାସ୍ତା ମୁଁ ଆପଣଙ୍କୁ ଦେଉଛି। ଆମେ ଏଇଠି ଦେଖିଲେ କ'ଣ, ଯେକୌଣସି ବାକ୍ୟରେ, ସେଥିପାଇଁ ମୁଁ ତା ଆଗରୁ ସବୁ ପୂର୍ବରୁ ମୁଁ ଆଗେ ପ୍ରଥମେ ପଢ଼େଇଲି କ'ଣ ନା ଫର୍ମ ଅଫ୍ ଭର୍ବ, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଯଦି ଫର୍ମ ଅଫ୍ ଭର୍ବ ନ ଜାଣିବେ, ଆପଣଙ୍କ ଟେନ୍ସର ପ୍ରଶ୍ନ ଉଠିବ ନାହିଁ। ଆମେ ଆଜି ପଢ଼ିବା ଯେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା। ପ୍ରେଜେଣ୍ଟ ଟେନ୍ସ ର ସିମ୍ପଲ୍ ପଢ଼ିବା, ଯେଉଁ simple, progressive, perfect, perfect progressive, simple କହିବା। ମୁଁ ଆପଣଙ୍କୁ କହିଲି କ'ଣ ଆଜ୍ଞା, ମୁଁ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆମେ ଆଗକୁ ଯିବା। ଏକ୍ଜାମ୍ପଲ୍ ଯେମିତି ମୁଁ ଖାଏ, I eat. ଆମ୍ଭେ ଖାଉ, we eat. ତୁମ୍ଭେ ଖାଅ, you eat. ସେ ଖାଏ, he eats. ସେମାନେ ଖାଆନ୍ତି, they eat. Ram ଖାଏ, Ram eats. ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି ଆପଣଙ୍କୁ। ତା ମାନେ ଏଇଆକୁ ଘୋଷିଦେଲେ ଇଂଲିଶ ହେଇଯିବ, ଏ ଭାବିବା ହେଉଛି ଯେ ଆମର ଭୁଲ। ସାଧାରଣତଃ ଆମକୁ ଟେନ୍ଥ ଷ୍ଟାଣ୍ଡାର୍ଡରେ କି ଆମର ଯେଉଁ ଶିକ୍ଷକମାନଙ୍କ କତିରେ ପଢ଼ଉଛୁ କିମ୍ବା ସ୍କୁଲରେ କୁହାଯାଏ, ଏ ଟେନ୍ସ ଘୋଷିଦିଅ, ତୁମର ଇଂଲିଶ ହେଇଯାଏ। କେମିତି ହେବ? ଆକୁ how to implement a tense is a important part, is an important part. ଆମେ ବର୍ତ୍ତମାନ ଏଇ ଯେଉଁ ଆକୁ ଇମ୍ପ୍ଲିମେଣ୍ଟ ପ୍ରାକ୍ଟିକାଲ କେମିତି କରିବା, ଆମେ ତ ବର୍ତ୍ତମାନ ଦେଖିବା। ଓଡ଼ିଆ ପିଲାମାନେ ମନେ ରଖିଥିବେ, ଫ୍ରେଣ୍ଡସ୍, ଆପଣ ଏ ମନେ ରଖିବେ, ଓଡ଼ିଆରେ ଯେତେ ଲମ୍ବା ବାକ୍ୟ ଆପଣ ଲେଖନ୍ତୁ, ଓଡ଼ିଆ ବାକ୍ୟର ଶେଷରେ ରହିବ କ୍ରିୟା। ଯେମିତିକି ମୁଁ ଏଠି ଲେଖିଲି ମୁଁ ଖାଏ, ମୁଁ କର୍ତ୍ତା, ଖାଏ ହେଉଛି କ୍ରିୟା, ଖାଇଟା କ୍ରିୟା। ଯେତେବେଳେ ଲମ୍ବା ବାକ୍ୟ ଲେଖିବା, ପ୍ରତିଦିନ ମୁଁ ମୋ ଭାଇ ସହିତ ସ୍କୁଲ ପଡ଼ିଆରେ ଖୁସିରେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳେ, ତାହେଲେ କ୍ରିୟା କିଏ ହେଲା ନା ଖେଳେ। କାହିଁ ଓଡ଼ିଆ ବାକ୍ୟର ଶେଷରେ ସବୁବେଳେ କ୍ରିୟା ରହେ। ତେଣୁ ଆମେ ଏଠି ଓଡ଼ିଆରୁ ବି ଶିଖୁଛେ, କାହିଁ because we are Odias. ତେଣୁ ଆମେ ଏଇଠି କ'ଣ କରିବା ନା କ୍ରିୟା ପରେ କ'ଣ କହୁଛି? କ୍ରିୟା ପରେ ଯଦି ଜାଣିବା କେମିତି, କ୍ରିୟା ପରେ ଯଦି ସୂତ୍ର ଦେଉଛି, ଏ ସୂତ୍ର ତିନିଟାକୁ ଆପଣ ପୁରା ମନେ ରଖିବେ। ଯେକୌଣସି ବାକ୍ୟର ମେନ୍ ଭର୍ବ ବା ମୁଖ୍ୟ କ୍ରିୟା, ମେନ୍ ଭର୍ବ ବା ଯେଉଁ ଭର୍ବ କହିଲେ ଆପଣଙ୍କୁ, ଗୋଟେ ଭର୍ବ ତିନିଟା ଭର୍ବ ଅଛି, present, past, past participle, eat, ate, eaten, go, went, gone, ସେଇଗୁଡ଼ାକ। ସେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ପରେ ଯଦି ଏ, ଅ, ଉ, ନ୍ତି ଥାଏ କିମ୍ବା ଉଚ୍ଚାରଣ ହୁଏ, ତାକୁ ପ୍ରେଜେଣ୍ଟ ସିମ୍ପଲ କହିବା। କ'ଣ ଉଚ୍ଚାରଣ ହେଉଥିବ? ଏ, ଅ, ଉ, ନ୍ତି। କ୍ରିୟା ପରେ ମୁଁ ଖାଏ, ଖାଇର ଶେଷ କରି କ'ଣ? ଏଇ ଏ, ଏଇଠି ଏ ବି ଲେଖା ହେଇଛି। ଆମେ ଖାଉ, ଖାଉର ଶେଷ କ'ଣ? ଉ, ଉ ଏଠି ଅଛି। ତୁମ୍ଭେ ଖାଅ, ଶେଷରେ କ'ଣ? ଅ ବି ଅଛି। ସେ ଖାଏ, ଶେଷରେ କ'ଣ? ଏ, ଏ ବି ଅଛି। ସେମାନେ ଖାଆନ୍ତି, ନ୍ତି ବି ଅଛି। ରାମ ଖାଏ, ଇଏ ବି ଅଛି। ଏ ଅ, ଉ, ନ୍ତି ଅଛି ପୁରା ସିଧା, କିନ୍ତୁ କେତେକ ବାକ୍ୟରେ ଉଚ୍ଚାରଣ ହୁଏ। କେମିତି? ମନେକର ମୁଁ ଖେଳେ। ଖେଳର ଶେଷ କ'ଣ? ଏଳେ। ଏଳେ ଟିକେ ଲମ୍ବେଇଲେ ଏଳେ ଏଇ ଆସିବ ଉଚ୍ଚାରଣ। ଦୁଇଟା କଥା କହିଲି, ଥିବ ନହେଲେ ଉଚ୍ଚାରଣ ହେଉଥିବ। ମୁଁ ବସେ, ବସରେ ଶେଷ କ'ଣ? ସେ। ସେ ଲମ୍ବ ସେ। ଆମ୍ଭେ ନାଚୁ, ନାଚୁର ଶେଷରେ କ'ଣ? ଚୁ, ଚୁ। ଏଇ ଏ ଅ। ଯଦି ଏ ଅ ଉନ୍ତି ଉଚ୍ଚାରଣ ହେଉଥିବ କିମ୍ବା ଥିବ, ଆଖି ବୁଜିବେ, ସିଧା କହିବେ ପ୍ରେଜେଣ୍ଟ ସିମ୍ପଲ ଅଛି। ଏବେ ଆମେ ପାଇଗଲେ କୋଉ ବାକ୍ୟରେ ଅଛି। ଲେଖିବା କେମିତି ଲେଖିବା? ବର୍ତ୍ତମାନ ସେକେଣ୍ଡ ସୂତ୍ର, ସବଜେକ୍ଟ ବା କର୍ତ୍ତା ପରେ ମେନ୍ ଭର୍ବ ପ୍ରେଜେଣ୍ଟ ଫର୍ମରେ ରହିବ। କ'ଣ ଏବେ କହୁଥିଲି? ଏ eat, ate, eaten, call, called, called. ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ, ଏଇଟା ପାଷ୍ଟ ପାର୍ଟିସିପଲ। ବର୍ତ୍ତମାନ ମୁଁ କହିଲି, ସବଜେକ୍ଟ ବା କର୍ତ୍ତା ପରେ ମେନ୍ ହବ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ। ମୁଁ ଖାଏ, I eat ବସି ନା ଏଠି ବସିବାର ଅଛି ନା ଏଠି ବସିବାର ଅଛି, କିଛି ବସିବାର ନାହିଁ, କେବଳ ପ୍ରେଜେଣ୍ଟ ଫର୍ମ ଆଣି ବସେଇଦେବେ। ଟେନ୍ସଟା ଗୋଟେ କିଣିଦିଅ, ଦେଖ ଭର୍ବ ଦେବ, ନହେଲେ ଭର୍ବ ଗୋଟେ ଭର୍ବ ଆଜିକାଲି ବଜାରରେ ମିଳୁଛି ବି, ଭର୍ବ ଥିବା ଗୋଟେ ବହି ମିଳୁଛି, ତାକୁ ଆଣନ୍ତୁ। ଖାଲି ତିନିଟା ଫର୍ମ ତ ଦେଖନ୍ତୁ, ବହି ଆଣିବେ, ସିଧା ବସେଇବେ। ସବଜେକ୍ଟ କର୍ତ୍ତା ପରେ ମେନ୍ ପ୍ରେଜେଣ୍ଟ ପରେ ବସିବ। ଆଚ୍ଛା, ଉଦାହରଣ କ'ଣ? ମନେକର ବାପା ଡାକନ୍ତି। ଦେଖ, ବାପା ଡାକନ୍ତି। ବାପା କ'ଣ? ଫାଦର ହେଇଗଲା। ଡାକିବା ଇଂଲିଶ କ'ଣ? କଲ୍। କଲ୍, କଲ୍ଡ, କଲ୍ଡ ଅଛି। କାରଣ ଏଠି ସବଜେକ୍ଟ ପରେ ମେନ୍ ଭର୍ବ କହୁଥିଲେ ପ୍ରେଜେଣ୍ଟ ଫର୍ମ ରହିବ। ତେଣୁ କଲ୍, ଖାଲି କଲ୍ ଲେଖିଦେବ, ଆଉ କିଛି କଲି ପରେ କିଛି ଖାଲି ଆଣିବ ଏଠି ବସେଇବ। ତୃତୀୟ ସୂତ୍ର, ଏଇଟା ସେକେଣ୍ଡ ସୂତ୍ର ହେଇଗଲା। ତୃତୀୟ ସୂତ୍ର, ଯଦି ସବଜେକ୍ଟଟି କର୍ତ୍ତା, ସବଜେକ୍ଟ ମାନେ କର୍ତ୍ତା, ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୋଇଥିବ, ମେନ୍ ଭର୍ବରେ ଗୋଟିଏ ଏସ୍ କିମ୍ବା ଇଏସ୍ ଯୋଗ ହେବ। ଓକେ, ଦେଖ, ସେ ଖାଏ, କୋଉ ପର୍ସନ ସେ? ଥାର୍ଡ ପର୍ସନ, ପୁଣି ସିଙ୍ଗୁଲାର। ଆଉ ମୁଁ ଆଗକୁ ସେଥିପାଇଁ ପ୍ରଥମେ ଫାର୍ଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପର୍ସନ ନମ୍ବର ପଢ଼େଇଥିଲି। କାରଣ ମୁଁ କହିଥିଲି ଆପଣଙ୍କୁ ଯେ ଆଚ୍ଛା, ତାକୁ ମନେ ରଖିଲେ ଇଏ ମଧ୍ୟ ଭୁଲ ହେବ। ଇଏ ମାନେ ଗ୍ରାମାର, ଇଏ ଗୋଟେ ଇଂଲିଶ ଗୋଟେ ଏମିତି, ଇଏ ସବୁ ମାନେ ସୂତା ଭଳିଆ ଯୋଡ଼ା ହେଇ ରହିଛି, ଗୋଟିଏ ଉଠେଇଲା ବେଳେ କ'ଣ ସାହାଯ୍ୟ ହବ ହେଇଯିବ। ତ ସିଷ୍ଟମେଟିକ୍ ମୁଁ ପ୍ରଥମେ କହିଥିଲି, ପର୍ସନ ନମ୍ବର କହିଥିଲି, କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ମେନ୍ ଭର୍ବ ଏସ୍ କିମ୍ବା ଇଏସ୍ ଯୋଗ ହେବ। ଏଇ ସେ ଖାଏ, ହି it's, ଇଟ୍ ହେଲା ପ୍ରେଜେଣ୍ଟ ଫର୍ମ, ଏସ୍ ବସିଥିଲା। ରାମ ଖାଏ, ରାମ it's. ସେ ବାପା ଡାକନ୍ତି ବା ଫାଦର କଲ୍, ଖାଲି ଏସ୍ ଗୋଟେ ବସେଇଲେ। ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ। ନେଗେଟିଭ ଥିଲେ କ'ଣ ହେବ? ନେଗେଟିଭରେ ଏଇଟା do not ଆଉ does not. Do not, does not, ଏ ଦୁଇଟା ବସିବ। କ'ଣ do not, does not ବସିବ? ମନେକର ମୁଁ ଖାଏ, ମୁଁ ଖାଏ ନାହିଁ, ମୁଁ ଖାଏ ନାହିଁ, I do not eat. ସବୁବେଳେ ବସିବ do not. Third person singular number does not, S ଯୋଗ କରାଯାଇଛି। ସେ ଖାଇ ନାହିଁ, ସେ ଖାଏ ନାହିଁ, he does not eat. Okay, ଏଇଟା ହେଉଛି ଇଣ୍ଟର ନେଗେଟିଭ। ଇଣ୍ଟରୋଗେଟିଭ ମୂଳରେ ବସିବ ଡୁ, ଇଣ୍ଟରୋଗେଟିଭ ମୂଳରେ ବସିବ INTRR, interrogative, ରେ ମୂଳରେ do, does ବସିବ। ମୁଁ ଖାଏ କି? ମୁଁ ଖାଏ କି? Do I eat? ସେ ଖାଏ କି? Does he eat? ଚିହ୍ନ। ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ। ଆପଣମାନେ ୟାକୁ ଗୋଟିଏ ପୁରା ମନେ ରଖିବେ। ଏ କିଛି ନହେଲେ ଆକୁ ମନେ ରଖିବା ଦରକାର ନାହିଁ। ଏ ତିନୋଟି ସୂତ୍ର ମନେ ରଖିଲେ ଆପଣଙ୍କୁ ଟେନ୍ସ ହେଇଯିବ। ଆରାମରେ ବାକ୍ୟ ଲେଖିପାରିବେ, ଆକୁ କହିପାରିବେ, ନେଗେଟିଭ, ଇଣ୍ଟରୋଗେଟିଭ। ଏଟାକୁ ପୁରା ଗୋଟେ ସପ୍ତାହ ପ୍ରାକ୍ଟିସ୍ କର। ପୁରା ଗୋଟେ ସେଣ୍ଟେନ୍ସ ଲେଖ। ମୁଁ ପୁରା ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଦେଇଦେଉଛି, ଲେଖନ୍ତୁ। ଏଇଟା ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର, ହେଇଯିବ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆସନ୍ତା 3-4 ମାସ ଭିତରେ ରହନ୍ତୁ, ଆଟା ଯାଇକି ୱାଚ୍ କରନ୍ତୁ। ୱାଚ୍ ନ କଲେ କେମିତି ହେବ? ଖାଲି ମୁଁ କହୁଛି ଶୁଣିଲେ ଟିକେ ଖାଲି ଭ୍ୟୁ କରିଦେବେ, ଇଏ ହେବନି। ଆପଣ you will have to watch. Watch କଲେ ଯାଇକି ହେବ। ଦେଖନ୍ତୁ, ଯେମିତି ରାମ ଆସେ, ସେମାନେ ଗାଆନ୍ତି, ତୁମେ ଯାଅ କି, ଲେଖକ ଜଣକ ଲେଖନ୍ତି, ମୋ ଭାଇ ଦିଅନ୍ତି, ବାଘ ମାରି ପକାଏ, ହରି ଫୋପାଡ଼ି ଦିଏ, ଫୋପାଡ଼ି ଦିଏ, ସେ ଶୁଣେ, ସେ ଶୁଣେ କି? ପ୍ରଶ୍ନ ଚିହ୍ନ ହେଲା। ରାଧା ବସେ କି? ବସେ କି? ପିଲାଟି ଉତ୍ତର ଦିଏ କି? ଶିକ୍ଷକ ପ୍ରଶ୍ନ ପଚାରନ୍ତି। ମୋ ବୁଢ଼ୀମା ଦର୍ଶନ କରେ। ବୋଉ ପୂଜା କରେ। ମୋ ଭଉଣୀ ଓଳାଏ। ଏମିତି ଆପଣଙ୍କୁ ମୁଁ ବାକ୍ୟ ଦେଲି। ଆପଣ ଏମିତିଆ ବାକ୍ୟ ପ୍ରେଜେଣ୍ଟ ସିମ୍ପଲର କିଛି କଲେକ୍ସନ୍ କରନ୍ତୁ, ହେଲା, ଆଉ ପ୍ରାକ୍ଟିସ୍ ଏଇ ସୂତ୍ର ତିନିଟା ବହି ଦେଖନ୍ତୁ। ଏ ଗ୍ୟାରେଣ୍ଟି ଦେଉଛି, ଆପଣ ପ୍ରେଜେଣ୍ଟ ସିମ୍ପଲ ଶିଖି ଚାଲନ୍ତୁ। ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଲମ୍ବା ବାକ୍ୟ କେମିତି ଲେଖିବ ତାର ଟ୍ରିକ୍ ଆପଣଙ୍କୁ ଦେବି, ଯାହାକୁ କୁହନ୍ତି ଯେ ଇଂରାଜୀର ବ୍ରହ୍ମମନ୍ତ୍ର। ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ହେଲା। ତାପରେ ଧୀରେ ଧୀରେ ପ୍ରକ୍ରିୟାରେ ଏଇଟା ଯେହେତୁ ଗୋଟେ ବାହାର ଲାଙ୍ଗୁଏଜ, ବାହାର ଲାଙ୍ଗୁଏଜ, ଆପଣ କହିବେ ମୁଁ ଦିନିକା ଦିନ ଶିଖିଯିବି, it is impossible. It will take some time with you, and you practice it, everything will come into order. Thank you, friends. This much for today. And before I go, I will again request you, please like my video, share it, and subscribe it, view it. And especially you spend 20 minutes to only to watch my video. ଗୋଟେ ନୋଟବୁକ୍ କରନ୍ତୁ, ପେନ୍ ପାଖରେ ରଖନ୍ତୁ, ମୁଁ କ'ଣ କହୁଛି ଆଉ ଏ ହ୍ୱାଇଟ୍ ବୋର୍ଡ଼ରେ କ'ଣ ଲେଖା ହେଲା ତାକୁ ପ୍ରାକ୍ଟିସ୍ କରନ୍ତୁ। ଏମିତି ହାଫାଜାର୍ଡଲି କଲେ ଇଂଲିଶ ହେବନି। ଇଂଲିଶଟା ଟାଇମ୍ ନେବ। କିଏ କିଏ କେମିତି କ'ଣ ପଢ଼ଉଛି ମୁଁ ଜାଣିଛି, ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଏଇଟା this is total practice. Practice makes man perfect, ମୁଁ ସବୁବେଳେ କହିଛି। Thank you, friends.
Have a good night.